ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି ସିଏ ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ। ସୋସିଆଲ ମିଡିଆରେ ତାଙ୍କର ଏକ ଭିଡ଼ିଓ ଘୁରି ବୁଲୁଛି, ଯେଉଁ ଭିଡ଼ିଓରେ ସେ ଆର୍ଆଇ ଏବଂ ଆଡିସନାଲ ତହସିଲଦାରଙ୍କୁ ସିଧା ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି। ବୟସ କମ୍, 24 ବର୍ଷ ବୟସରୁ ରାଜନୀତିରେ ପାଦ ଦେଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଏବେ ସୋସିଆଲ ମିଡିଆର ସେନ୍ସେସନ ପାଲଟିଥିବା ଚାମେଲି ଓଝା ଆମ ସହିତ ରହିଛନ୍ତି। ଚାମେଲି ମ୍ୟାଡାମ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି।
ଆଜ୍ଞା।
ଆପଣ ଭାରି ରାଗି କୁଆଡେ?
ନା, ମୁଁ ରାଗି ନୁହଁ। ଯେତେବେଳେ କୌଣସି ଜିନିଷକୁ ନେଇକି ରାଗ ଆସେ ତ ମୁଁ ରାଗିଯାଏ।
ହଁ,
କିଛି ଭୁଲ ହେଲେ ତ ମତେ ରାଗ ପଳେଇ ଆସେ।
ଆପଣ ସେଦିନ ଆର୍ଆଇ ଆଉ ତହସିଲଦାରଙ୍କୁ କାହିଁକି ଘେରାଉ କରୁଥିଲେ?
ଘେରାଉ କରିବାର କାରଣ ଆମର ଯୋଉ ମୁଖ୍ୟ ରାସ୍ତା ରହିଛି ସେଠି ଆମର ଆରଡିରେ ସାଙ୍କସନ ହେଇଯାଇଛି ରୋଡ।
ହଁ ହଁ
ରୋଡ କାମ ହବାରେ ବାଧାପ୍ରାପ୍ତ ହଉଛି। ଯୋଉ 126 ଜଣଙ୍କୁ ନୋଟିସ କରାହେଇଛି, ତ ସେ ଘର ଉଚ୍ଛେଦ କରାଗଲେ ଆମର ଆରଡି ରୋଡଟେ ନିର୍ମାଣ ହବ, ଆମର ମୁଖ୍ୟ ଯୋଉ ରାସ୍ତା ଅଛି।
ହଁ
ତ ଆ ପୂର୍ବରୁ ସେଟାକୁ ନୋଟିସ ସରିଛି। ତାପରେ ବି ଗୋଟେ ପର୍ଟିକୁଲାର ଘରକୁ ଆରଆଇ ଭାଙ୍ଗିବା ପାଇଁ ଆସିଥିଲେ। ଏବଂ ଆଉ ଗୋଟେ ମୁଖ୍ୟ ସମସ୍ୟା ଆମ ପଞ୍ଚାୟତରେ ରହୁଛି, 30ରୁ ଉର୍ଦ୍ଧ୍ୱ ନାଲି ଇଟା ଭାଟି ଯୋଉଟାକୁ ଗଭର୍ଣ୍ଣମେଣ୍ଟ ସରକାର ବ୍ୟାନ୍ କରିଛନ୍ତି।
ହଁ ହଁ
ତ ଖୁଲ୍ଲମ ଖୁଲ୍ଲା ଭାବରେ ସେମାନେ ମାଟି ନଈ କୂଳରୁ ତାଡ଼ିକିରି ଇଟା ଭାଟି ଆଣି ପକଉଛନ୍ତି। ତ ଏଠି ବାରମ୍ବାର କମ୍ପ୍ଲେନ କରିବା ପରେ ବି ଆମ କଥା ପ୍ରଶାସନ ଶୁଣୁନଥିଲା।
ହଁ
ତ ଯେତେବେଳେ ପ୍ରଶାସନ ଆମ ପାଖକୁ ଆସିଥିଲା, ତ ଆମେ ତାକୁ ସେଟାକୁ ପ୍ରଶ୍ନ କରିଥିଲୁ ଯେ ଲୋକଙ୍କ କଲ୍ୟାଣ ପାଇଁ ଆପଣ କ'ଣ କରିଛନ୍ତି, ଆଉ ଯୋଉ ଘରଟେ ଭାଙ୍ଗିବାକୁ ଆସୁଛନ୍ତି ସେଠି ଗୋଟେ ଜନସେବା କେନ୍ଦ୍ର, ଆମର ଏଠି ଲୋକମାନେ ଉପକୃତ ହଉଛନ୍ତି, ସାହାଯ୍ୟ ସହଯୋଗ ପାଉଛନ୍ତି।
ହଁ ହଁ।
ଯଦି
କିନ୍ତୁ ହଠାତ୍ ଆପଣ ରାଗିଗଲେ କାହିଁକି? ଏତେ ଜୋରେ ଆପଣ ପାଟି କରୁଥିଲେ ସେଦିନ, କହୁଥିଲେ ମୋ ପ୍ରଶ୍ନର ଉତ୍ତର ଦିଅ ତାପରେ ଆଗକୁ ଯିବ। ରାଗ ପଛର କାରଣ କଣ?
ରାଗିବାର କାରଣ ତାଙ୍କୁ ବାରମ୍ବାର କହି କହିକିରି ଆମେ ଏବଂ ଆମ ଗ୍ରାମବାସୀ ମାନେ ଆମେ ବହୁତ ଥକି ପଡ଼ିଥିଲୁ। ତ ଯେତେବେଳେ ତହସିଲ ପ୍ରଶାସନ ଆସି ପହଞ୍ଚିଥିଲା ଆମ ପାଖରେ, ମୋର ତାଙ୍କୁ ପ୍ରଥମ କୋଶ୍ଚିନ୍ ଥିଲା ଆଡିସନାଲ ତହସିଲଦାରଙ୍କୁ, ଆପଣ କେତେ ଜଣଙ୍କୁ ନୋଟିସ୍ କରିଛନ୍ତି?
ହଁ ହଁ ହଁ
ନା, ଆମେ 126 ଜଣଙ୍କୁ ନୋଟିସ୍ କରିଛୁ। ମୁଁ ଆପଣ କେତେ ଜଣଙ୍କର ଭାଙ୍ଗିବା ପାଇଁ ଆସିଛନ୍ତି? ତାପରେ ସେ କହିଥିଲେ ଆର୍ଆଇ ଜାଣିଥିବେ। ତାପରେ ଆର୍ଆଇ ସାର୍ଙ୍କୁ ଡକାଗଲା କି ଆପଣ ସାର୍ କୁହନ୍ତୁ କେତେ ଜଣଙ୍କୁ ନୋଟିସ୍ ହେଇଥିଲା ଆଉ କେତେଟା ଘର। ଆର୍ଆଇ ସାର୍ ସେଠି କହିଥିଲେ ଆମେ ଗୋଟେ ଘର ଭାଙ୍ଗିବା ପାଇଁ ଆସିଥିଲୁ। ମୁଁ ସେତିକି କୋଶ୍ଚିନ୍ କରିଥିଲି କି ଯଦି 126 ଘରକୁ ନୋଟିସ୍ ହେଇଛି ତ ଗୋଟେ ଘର କ'ଣ ପାଇଁ ଭାଙ୍ଗିବେ?
ହଁ
ତାପରେ ବି ଆଡିସନାଲ ତହସିଲଦାର ବି ମୋତେ କହିଥିଲେ କି ଆମେ ଏଉଠୁ ଷ୍ଟାର୍ଟ କରିକିରି ଆମେ ସେଇଠି ବି କରିପାରିବୁ। ମୁଁ କହିଲି ଆପଣ ଯୋଉଠୁ ଡିମାର୍କେସନଟା ଆରମ୍ଭ କରିଥିଲେ, ଯୋଉଠୁ ନୋଟିସ୍ ଆରମ୍ଭ କରିଥିଲେ, ସେଇଠୁ ଆପଣ ଭାଙ୍ଗନ୍ତୁ, ଆମେ ସମସ୍ତେ ମିଶି ଆପଣଙ୍କୁ ସହଯୋଗ କରିବୁ ଆଉ ଏ ଘର ଭାଙ୍ଗିବାରେ ବି ଆମେ ଆପଣଙ୍କୁ ସହଯୋଗ କରିବୁ।
ହଁ ହଁ ହଁ
ତ ତାର କୌଣସି ଉତ୍ତର ପ୍ରଶାସନ ଦେଇପାରିନଥିଲା।
ହଁ।
ସେଇ
ମ୍ୟାଡାମ, ଆପଣ ପ୍ରଶାସନ ଆଉ ସରକାର ବିରୁଦ୍ଧରେ ଲାଗିଲେ ଡର ଲାଗେନି?
ସରକାରଙ୍କ ବିରୁଦ୍ଧରେ ତ ମୁଁ କହିନି, କିନ୍ତୁ ଏଠି ପ୍ରଶାସନର ଯୋଉ ମନମୁଖୀ ଶାସନ ସେମାନେ ଚଲେଇଛନ୍ତି, ତ ପ୍ରଶାସନକୁ ଏଠି ତୀବ୍ର ବିରୋଧ କରିଥିଲୁ।
ହଁ ହଁ। ପ୍ରଶାସନ କିଏ ଆଉ ସରକାର କିଏ ମ୍ୟାଡାମ?
ସରକାର ପ୍ରଶାସନ ଯୋଉଟା କହୁଛନ୍ତି ସେଇଟା ଠିକ କଥା, କିନ୍ତୁ ଏଠି ପ୍ରଶାସନ ମାନଙ୍କର ଯୋଉଟା କାର୍ଯ୍ୟ ରହୁଛି ସେମାନେ ସେଟା କରୁନାହାନ୍ତି, ସେଇଟା ବି ଲୋକଲୋଚନକୁ।
ହଁ ହଁ। ଆପଣ ବାବୁ ମାନଙ୍କ ଉପରେ ରାଗିଥିଲେ?
ଆଜ୍ଞା।
ହଁ।
ଆଜ୍ଞା।
ଆପଣ ନେତାମାନେ ଦୋଷୀ ବୋଲି ଭାବନ୍ତି ନା ବାବୁମାନେ ଦୋଷୀ ବୋଲି ଭାବନ୍ତି?
ଯେତେବେଳେ ସରକାରୀ କର୍ମଚାରୀଟିଏ ଚାକିରି କରେ, ସେ ପାଠଶାଠ ପଢିକି ଚାକିରି କରନ୍ତି।
ହଁ
ଏଠି ତାଙ୍କର କର୍ତ୍ତବ୍ୟ ରୁହେ ସାଧାରଣ ମାନଙ୍କ କଥା ବୁଝିବା ଆଉ ତାଙ୍କର ଯୋଉ ସମସ୍ୟା ଆସୁଛି ତାକୁ ସମାଧାନ କରିବା।
ହଁ।
ତ ଏଠି ରାଜନେତା ଆଉ ଚାକିରିଆଙ୍କ ଭିତରେ ମୁଁ କୌଣସି ମେଳ ଆଣିବାକୁ ଚାହିଁବିନି, ଆକାଶ ପାତାଳ ଫରକ ରହିବ।
ଓକେ ମ୍ୟାଡାମ, ଏତେ କମ ବର୍ଷ ବୟସରେ ସରପଞ୍ଚ, ଏ ଗାଁର ପିଲାମାନେ କେବେ ବି ମୁଁ ଶୁଣିନି ଯେ ମୁଁ ବଡ଼ ହେଇକି ସରପଞ୍ଚ ହେବି। ଆଉ ବହୁତ ବହୁତ ଲୋକମାନଙ୍କ ଭିତରେ ଆପଣ ଜଣେ ଯେ ବହୁତ କମ ବର୍ଷ ବୟସରୁ ସରପଞ୍ଚ ହେଇଛନ୍ତି। ସରପଞ୍ଚ ହେବା ପାଇଁ କାହିଁକି ଚାହିଁଲେ?
ଯେତେବେଳେ 2016 ମସିହାରେ, ମୁଁ ତ ଚାହିଁନି ସରପଞ୍ଚ ହେବା ପାଇଁ।
ହଁ
2016 ମସିହାରେ ଯେତେବେଳେ ମୁଁ ସାନ ଖୁଡ଼ିଙ୍କି ନେଇକିରି ବ୍ୟାଙ୍କ ଯାଉଥିଲି, ରାସ୍ତାରେ ଗୋଟେ ଦେଶୀ ମଦ ଭାଟିଟେ ଥିଲା।
ହଁ
ତ ସେଠି ମଦ ପିଇକିରି ଲୋକମାନେ ବହୁତ ଗାଳି ଗୁଲଜ କରନ୍ତି, କାରଣ ଆମର ସେଟା ମୁଖ୍ୟ ରାସ୍ତା ଥିଲା।
ହଁ
ଆଉ କାଚ ବୋଟଲ ଏତେ ପଡୁଥିଲା ଯେ ବିଲବାଡ଼ିରେ ଲୋକ ଚାଷ ବି କରିପାରୁନଥିଲେ।
ହଁ।
ତ ସେ ଜିନିଷଟା କୋଉଠି ନା କୋଉଠି ସେ ଯୋଉ ଗାଳି ଗୁଲଜ ଲୋକ କରୁଥିଲେ ମତେ ଭଲ ଲାଗିନଥିଲା। ତ ମତେ ସେଇଠି ଲାଗିଥିଲା କି ନାଇଁ, ଏଇ ଜିନିଷଟା ଭୁଲ ଅଛି।
ମାନେ ଆପଣ ଆପଣଙ୍କ ଖୁଡି ସହିତ ଗୋଟେ ମଦ ଭାଟି ଦେଇକିରି ଯାଉଥିଲେ, ଆପଣଙ୍କୁ ଗାଳି ଗୁଲଜ କଲେ ସେମାନେ?
ଆଜ୍ଞା। ଆମକୁ ଗାଳି ଗୁଲଜ ନାହିଁ, ଯୋଉ ମଦ ପିଇକିରି ଯୋଉ ମହଲଟା ଥିଲା ସେଠି କୋଉ ବି ମହିଳା ଯିବା ପାଇଁ ଅସୁରକ୍ଷିତ ମନେ କରିବ।
ହଁ ହଁ। ତାପରେ ଆପଣ କଣ କଲେ?
ତାପରେ ମୁଁ ମୋର ଦରଖାସ୍ତ ଲେଖିଥିଲି, ଆମର ଜିଲ୍ଲାପାଳଙ୍କୁ ଭେଟିକି ଦେଇଥିଲି, ଯେଉଁ ଯେଉଁ ଲେବୁଲରେ ଦରଖାସ୍ତ ଦେବା କଥା ଦେଇଥିଲି। ଆଉ ସେଠି ଯେତେବେଳେ ପ୍ରଶାସନ ଆମର କିଛି ବିଚାର ନ କରିଥିଲା, ତାପରେ ମହିଳାମାନଙ୍କୁ, ଆମ ଗ୍ରାମ ପଞ୍ଚାୟତର ମହିଳାମାନଙ୍କୁ ଏକଜୁଟ କରି 500 ମହିଳାଙ୍କୁ ନେଇକି ସେ ମଦ ଭାଟି।
ହଁ ହଁ, ମାନେ ଆପଣ ଏକୁଟିଆ 500 ମହିଳାଙ୍କୁ ନେଇକି ମଦ ଦୋକାନ ଭାଙ୍ଗିଦେଲେ?
ଆଜ୍ଞା।
ହଁ, ମଦ ଦୋକାନ ଭାଙ୍ଗିଲା ପରେ ଗାଁର ପୁରୁଷମାନେ ରାଗିଲେନି ଆପଣଙ୍କ ଉପରେ?
ଆଜ୍ଞା। ଲୋକ ସମସ୍ତେ ବହୁତ ଖୁସି ଥିଲେ। ଯେତେବେଳେ ଆମ ପାଖରେ ଗୋଟେ ଜିନିଷ ଆଭେଲେବୁଲ ହେଉଛି, ଆମେ ଚାହିଁବା ସେଟାକୁ ପାଇବା ପାଇଁ, ସେ ଯେତେ ଖରାପ ହଉନା କାହିଁକି।
ହଁ ହଁ ହଁ
ଯେତେବେଳେ ପାଖରେ ଜିନିଷଟା ନଥାଏ, ସେତେବେଳେ ସମସ୍ତେ ଖୁସି ହୁଅନ୍ତି, ଯାହା ହଉ ଏଇଟା ଭଲ କାମ ହେଲା।
ହଁ, କିନ୍ତୁ ଆପଣ ସେତେବେଳେ କୁଆଡେ କେସ୍ ଖାଇଥିଲେ ପରା?
ତ ଏଇଭଳିଆ ହିଁ। ହଁ, ଏବେ ବି ସେ କେସ୍ ଚାଲିଛି।
ହଁ
ମଦ ଭାଟି ଯୋଉ ଭାଙ୍ଗିଥିଲୁ, ସେଟା ଯେହେତୁ ଗଭର୍ଣ୍ଣମେଣ୍ଟର ଥିଲା, ଆମେ ଗଭର୍ଣ୍ଣମେଣ୍ଟ ବିରୋଧରେ ଯାଇକି ଭାଙ୍ଗିଥିଲୁ, ତ ଆମେ 30 ଜଣ ଲୋକଙ୍କ ନାଁରେ କେସ୍ ହେଇଥିଲା।
ହଁ, ଆପଣଙ୍କ ନାଁରେ କେତେଟା କେସ୍ ଚାଲିଛି?
ବର୍ତ୍ତମାନ ତ ପାଖାପାଖି 7ଟାରୁ 8ଟି କେସ୍ ହେଇଯାଇଥିବ।
ଆପଣଙ୍କ ନାଁରେ 8ଟା କେସ୍ ଚାଲିଛି।
ଆଜ୍ଞା।
ଆପଣ ଡର ଲାଗେନି ଆପଣ ଗିରଫ ହେଇଯିବେ କି କଣ ହେବେ ବୋଲି?
ଡର ଏଠି କେସ୍ ଯୋଉ କଥା କହୁଛନ୍ତି, ମୁଁ ଯଦି ଚାହିଁବି କାହା ନାଁରେ ବି କେସ୍ ଦେଇପାରିବି, କିନ୍ତୁ କେସ୍ ରେଜିଷ୍ଟ୍ରି ହେଇକିରି ତାର ତଦନ୍ତ ହେଲା ବେଳକୁ କେସ୍ ରେଜିଷ୍ଟ୍ରି ହେଇ ସାରିଥିବ।
ହଁ ହଁ
ତ ଏଠି ଡରିବାର ବି କିଛି ନାହିଁ। ଯଦି ଆମେ ଭୁଲ କରୁନୁ, ତାହେଲେ ଏଠି ଆମକୁ ଡରିବାର ଆବଶ୍ୟକତା ନାହିଁ।
ହଁ, ମ୍ୟାଡ଼ାମ, ଆପଣ ଥରେ କହୁ କହୁ କହିଲେ ଯେ ମୁଁ କାହାକୁ ଡରେନି, ଡରି ଡରି ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଆଜ୍ଞା।
ସତରେ କଣ ଆପଣ କାହାକୁ ଡରନ୍ତିନି?
କାହାକୁ ଡରେନି। ମଣିଷ ଭିତରେ ଭୟ ବି ରହିବା ଦରକାର, ଭକ୍ତି ବି ରହିବା ଦରକାର, କିନ୍ତୁ ଯୋଉଠି ଅନ୍ୟାୟ ଅନୀତି ହଉଛି ସେଠି ବିରୋଧ କରନ୍ତୁ।
ହଁ
ଯଦି ଅନ୍ୟାୟକୁ ଆମେ ସହିବା ଯଦି ଡରିକିରି, ତ ତା ଅପେକ୍ଷା ଆମେ ମରିଯିବାଟା ହିଁ ଭଲ।
ହଁ, ଓକେ, ମାନେ ଡରିକିରି ବଞ୍ଚିବା ଅପେକ୍ଷା ମରିଯିବା ଭଲ, ମାନେ ଆପଣ ଭାବନ୍ତି ସେଇ କଥା?
ଆଜ୍ଞା। ମତେ ମୋ ନିଜର ଏଇଟା ମୁଁ ଭାବେ କି ଯଦି ଆମେ କୌଣସି ଜିନିଷକୁ ଡରୁଛେ, ଆମେ ବିରୋଧ ନ କରିପାରୁଛେ, ଆମେ ସେଠି ସହୁଛେ, ସହିବା ଅପେକ୍ଷା ମରିଯିବାଟା ହିଁ ବେଟର।
ହଁ, ଆପଣ କଣ ସତରେ କାହାକୁ ଡରନ୍ତିନି?
ଡରେ, ମୋ ବାପା ମାଆଙ୍କୁ ଡରେ, ମୋ ପରିବାରକୁ ଡରେ, ଡରେନି ବୋଲି ନାହିଁ, କିନ୍ତୁ ଯୋଉ ବାହାର ଲୋକଙ୍କୁ ସେମିତି କିଛି ସିଚୁଏସନ ଆସିନି କି ଡରିଲା ଭଳିଆ।
ହଁ ହଁ ହଁ, ପରିବାରକୁ ଡରନ୍ତି, ବାହାର ଲୋକଙ୍କୁ ଡରନ୍ତିନି? ହଁ
ମଣିଷ ଯେତେବେଳେ ଭୁଲ କରେ ସେଠି ଡର ଲାଗେ।
ହଁ, ଆପଣ କେବେ ଭୁଲ କରନ୍ତିନି କି?
ତ ଯଦି ଭୁଲ ମଣିଷ ଜୀବନରେ ସମସ୍ତେ କରନ୍ତି, ମୁଁ ନୁହଁ, ଆପଣ ବି କୋଉଠି ନା କୋଉଠି ମଣିଷ ଭୁଲ କରେ, କିନ୍ତୁ ଆମକୁ ଭୁଲରୁ ବହୁତ କିଛି ଶିଖିବାକୁ ମିଳେ।
ହଁ,
ଯୋଉ ଭୁଲରୁ ଆମେ ଯୋଉ ଜିନିଷଟା ଶିଖୁ, ସେଇଟାକୁ ଆମକୁ ନିହାତି ଶିଖିବାକୁ ରହିବ, ନାଇଁ ମୁଁ ଏଇ ଜାଗାରେ ଭୁଲଟା କଲି, ଏଇ ଜିନିଷ ଯେମିତି ଭୁଲଟା ନ ହଉ। ତ
ଠିକ ଅଛି। ଚାମେଲି ମ୍ୟାଡାମ, ଆପଣ ସରପଞ୍ଚ ହବାକୁ କାହିଁକି ଚାହିଁଲେ ପ୍ରଶ୍ନ ମୁଁ ପଚାରିଥିଲି। କଣ ଏମିତି ସମୟ ଆସିଲା ଯେ ଠିକ ଅଛି ଆପଣ 500 ମହିଳାଙ୍କୁ ନେଇକି ମଦ ଭାଟି ଭାଙ୍ଗିଲେ, ସବୁ କିଛି କଲେ, କୋଉଦିନ ଭାବିଲେ ଯେ ମୁଁ ନେତା ହେବି, ମୁଁ ଗାଁର ସରପଞ୍ଚ ହେବି, କୋଉଦିନ ଭାବିଲେ?
ନେତା ସରପଞ୍ଚ ଯେତେବେଳେ 2016 ମସିହାରେ ମଦଭାଟି ଭଙ୍ଗା ହେଇଥିଲା, ତାପରେ ମହିଳାମାନେ କହିଥିଲେ କି ନାଇଁ ଆମେ ଝିଅକୁ ସରପଞ୍ଚ କରିବୁ।
ହଁ
ସେଇଠୁ କୋଉଠି ନା କୋଉଠି ଇଚ୍ଛା ଥିଲା କି ନାଇଁ ମୁଁ ସରପଞ୍ଚ ହେବି।
ହଁ
ତ ସେତେବେଳେ ମୁଁ କିଛି ବି ଜାଣିନଥିଲି କି କେମିତି କାମ କରାହୁଏ, କେମିତି କ'ଣ ହୁଏ। ମୁଁ ବହୁତ ଅନମ୍ୟାଚୁର ବି କୋଉଠି ନା କୋଉଠି ଥିଲି। ତ ସେତେବେଳେ ମୁଁ ଠିଆ ବି ହେଇଥିଲି, ଆଉ ସେତେବେଳେ ଆମ ପଞ୍ଚାୟତରେ 8 ଜଣ କ୍ୟାଣ୍ଡିଡେଟ୍ ହେଇଯାଇଥିଲେ, ଆଉ ଭୋଟଟା ପୁରା ବାଣ୍ଟି ହେଇଯାଇଥିଲା।
ହଁ,
ମୁଁ 2 ନମ୍ବର କି 3 ନମ୍ବର ପୋଜିସନରେ ରହିଥିଲି।
ଓକେ, ଥରେ ଆପଣ ସରପଞ୍ଚ ପାଇଁ ଠିଆ ହେଇକିରି ହାରିଥିଲେ, ତାପରେ ପୁଣି ଥରେ ଠିଆ ହେଲେ, ତାପରେ ଜିତିଲେ।
ଆଜ୍ଞା। ଆଜ୍ଞା। ପୁଣି ଥରେ ଠିଆ ହେଲି, ମୋତେ ବହୁତ ବାଧ୍ୟ କଲେ ଗ୍ରାମବାସୀ ମାନେ। ମୋ ପୂର୍ବ ଟର୍ମରେ ସରପଞ୍ଚ ଥିଲେ, ତ ତାଙ୍କର 4 ମାସ ଥିଲା ଡେଥ୍ ହେଇଗଲା।
ହଁ
ମୁଁ ଜାଣିନି ସେ କ'ଣ କରିଛନ୍ତି ନ କରିଛନ୍ତି, ବଟ୍ ଲୋକମାନେ ଚାହିଁଲେ କି ଆମେ ଝିଅଟା ଆମ ପାଇଁ ଏତେ କିଛି କରିଥିଲା, କିନ୍ତୁ ତାକୁ ଭୋଟ ମିଳିଲାନି, ଏଥରକ ଆମେ ନିଶ୍ଚିନ୍ତ ତାକୁ ଭୋଟ ଦେବୁ, ସେ ଆମ ପାଇଁ କିଛି କରିବ।
ହଁ,
ସେ ଆଶା ଭରସାରେ ଲୋକ ମୋତେ।
ଓକେ। 2016 ମସିହାରେ ଆପଣଙ୍କୁ ବୟସ କେତେ ହେଇଥିଲା?
ବୟସ ସେତେବେଳେ 24, 25।
24 ବର୍ଷ ବୟସରେ ଆପଣ ସରପଞ୍ଚ ହେବା କଥା ଚିନ୍ତା କରୁଥିଲେ?
ଚିନ୍ତା କରିନଥିଲି, କିନ୍ତୁ ଯେତେବେଳେ ଆମ ପାଖରେ କିଛି ଲୋକ କହିଦିଅନ୍ତି କି ଆମେ ଏ ଜିନିଷଟା କରିବୁ, ତ ନିଶ୍ଚିନ୍ତ ଭାବରେ ଉତ୍ସାହିତଟା ଆସେ ହବା ପାଇଁ।
ଓକେ,
ତ ମୁଁ ଏବେ ଫିଲ୍ କରୁଛି, ଅବଶ୍ୟ ସେତେବେଳେ ଯଦି ମୁଁ ସରପଞ୍ଚ ହେଇଥାନ୍ତି ତାହେଲେ ମୁଁ କୋଉଠି ନା କୋଉଠି ମୋ କର୍ତ୍ତବ୍ୟଟା ଠିକସେ କରିପାରିନଥାନ୍ତି।
ହଁ ହଁ। ଚାମେଲି ମ୍ୟାଡାମ, ଆପଣଙ୍କୁ କୁଆଡେ ସ୍କୁଲରେ ଛୋଟବେଳେ ପଚରା ହେଲା ଯେ ଆପଣ ବଡ ହେଇ କଣ ହେବେ, ଆପଣ କହିଲେ ୱାର୍ଡ ମେମ୍ବର ହେବେ ବୋଲି, କଣ ଥିଲା ସେ କାହାଣୀ?
ମୁଁ ଛୋଟବେଳେ ଆମେ ଟ୍ୟୁସନ୍ ଯାଉ, ସେତେବେଳେ ମୋ ସାନ ଭଉଣୀ, ମୁଁ, ମୋ ଦିଦି, ଆମ ସାର୍ ସେଠି ଆମକୁ ପଚାରିଲେ କି ବଡ଼ ହେଲେ କିଏ କ'ଣ ହବ, କାହାର କ'ଣ ଲକ୍ଷ୍ୟ।
ହଁ
ସାନ ଭଉଣୀ କହିଥିଲେ ମୁଁ RI ହେବି, ମୋ ବଡ଼ ଦିଦି ଜଣେ କହିଥିଲେ ମୁଁ ଏ ଯେଉଁ BDO ହେବି, ବର୍ତ୍ତମାନ ସିଏ ଟିଚର ଅଛନ୍ତି।
ହଁ,
ଆଉ ମୁଁ ସେଠି କହିଥିଲି କି ମୁଁ ୱାର୍ଡ଼ ମେମ୍ବର ହେବି ବୋଲି, କାହିଁକି ନା 2099 ମସିହାରେ ଯେଉଁ ବାତ୍ୟା ହେଇଥିଲା, 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେତେବେଳେ ମୋ ମା ୱାର୍ଡ଼ ମେମ୍ବର ଥିଲେ।
କାହିଁକି ଆପଣ କହିଲେ ୱାର୍ଡ ମେମ୍ବର ହେବେ ବୋଲି? ହଁ, 1999। ହଁ ହଁ,
ଆଉ ସେତେବେଳେ ବହୁତ କଷ୍ଟ କରିଥିଲେ ଲୋକଙ୍କ ପାଖକୁ କେମିତି ଖାଇବା ପହଞ୍ଚିବ। ଅବଶ୍ୟ ମୋ ମନେ ନାହିଁ, ଟିକେ ଟିକେ ମନେ ଅଛି, କିନ୍ତୁ ବହୁତ ସଂଘର୍ଷରେ ସେ କାମ କରିଥିଲେ।
କୋଉଠି ନା କୋଉଠି ମୋ ମାଆଙ୍କୁ ଦେଖି ମୋର ଇଚ୍ଛା ହେଇଯାଇଥିଲା କି ନାଇଁ, ମୁଁ ବି ୱାର୍ଡ ମେମ୍ବର ହେବି ବୋଲି, ବଟ୍ କେବେ ଭାବିନଥିଲି କି ମୁଁ ସରପଞ୍ଚ ହେବି ବୋଲି।
ହଁ ହଁ,
ଆଜି ବି ଯଦି ସରପଞ୍ଚ ଅଛି, କୋଉଠି ନା କୋଉଠି ମୋର ଇଚ୍ଛା ବି ନଥିଲା କି ନାଇଁ, ମୁଁ ପଲିଟିକ୍ସରେ ପଶିବିନି, ମୁଁ ମ୍ୟାରେଜ କରି ସେଟେଲ ହେବି। ତ ଏମିତି ସିଚୁଏସନ୍ ହେଇଥିଲା, ବାଧ୍ୟ ହେଇକି ମୁଁ ପଲିଟିକ୍ସରେ ମାନେ ସରପଞ୍ଚରେ ଠିଆ ହେଇଥିଲି। ଆଉ
ଠିକ ଅଛି। ଆପଣ ଗୋଟେ ଏମିତି ଗାଁରୁ ଆଉ ଏତେ ପରିବାରରୁ ଆସନ୍ତି ଯୋଉଠି ବହୁତ ଗରିବୀ ଆପଣ ଦେଖିଛନ୍ତି।
ଆଜ୍ଞା,
ସତରେ କଣ ମ୍ୟାଟ୍ରିକ ପଢିଲା ପରେ ଆପଣଙ୍କ ଘରେ ଟଙ୍କା ନଥିଲା ଉଚ୍ଚ ଶିକ୍ଷା ପାଇଁ?
ବାପା ସେତେବେଳେ ଆମର ଯୋଉ ବୋଟ୍ ଅଛି ପାରାଦୀପ ବୋଟ୍ରେ ଫିସିଂ କରିବାକୁ ଯାଆନ୍ତି।
ହଁ, ବାପା ମାଛ ଧରିବା ପାଇଁ ଯାଉଥିଲେ।
ଆମେ ଚାରି, ଆଜ୍ଞା, ତ ଆମେ ଚାରି ଭାଇ ଭଉଣୀ ଚାରି ଜଣ ଥିଲୁ, ବଟ୍ ଆମକୁ କେବେ ବି ଖାଇବା ପିନ୍ଧିବାରେ ସେ ଅଭାବ ରଖିନାହାନ୍ତି।
ହଁ,
ମୁଁ ଘରର ବଡ଼ ଝିଅ। ଯେତେବେଳେ ମେଟ୍ରିକ ପାସ୍ କଲି, ତାପରେ ଘର ଲୋକ କହିଲେ କି ଆମ ପାଖରେ ପଇସା ନାହିଁ, ଆମେ ପଢ଼େଇ ପାରିବୁନୁ। ମୁଁ ରାଗିକିରି ବି 2 ଦିନ ଖାଇନଥିଲି, ତାପରେ ବି ସେମାନେ ପଢ଼େଇ ନଥିଲେ, ଟଙ୍କା ନାହିଁ ପାଠ ପଢ଼େଇବାକୁ।
ମାନେ ଘରେ କହିଲେ ଯେ ଆମ ପାଖରେ ଟଙ୍କା ନାହିଁ, ପଢେଇ ପାରିବନି। ହଁ
ତ ମୁଁ 2 ଦିନ ବି ରାଗିଥିଲି, ଖାଇଲିନି, ତଥାପି ବି ଯୋଉଠି ପଇସା ନାହିଁ ମୋତେ କେମିତି ସେ ପାଠ ପଢ଼େଇବେ? ତାପରେ ମୋତେ ଭଲ ଲାଗିନଥିଲା, ନାଇଁ ମୋତେ ପଢ଼ିବାର ଅଛି। ତ ମୁଁ ସେଠି କିଛି ପିଲାମାନଙ୍କୁ ଟ୍ୟୁସନ୍ କରିକି ମୋ +2 କମ୍ପ୍ଲିଟ୍ କରିଥିଲି।
ହଁ,
ଆଉ ଯେତେବେଳେ +3 କରିବାକୁ ହେଲା, ମୋତେ ଲାଗିଲାନି ଏତେ ପଇସା ମୁଁ ଟ୍ୟୁସନରୁ କମେଇ ପାରିବି କି ମୁଁ +3 କରିବି ବୋଲି। ତାପରେ ମୁଁ ଆଗକୁ କିଛି ନା କିଛି ଇନକମ୍ କରି ମୋ ଗ୍ରାଜୁଏସନ୍ 2022 ମସିହାରେ କମ୍ପ୍ଲିଟ୍ ହେଲା।
ମାନେ ଆପଣ ମ୍ୟାଟ୍ରିକ ପାସ୍ କଲେ, ମ୍ୟାଟ୍ରିକ ପାସ୍ କରିକିରି ଅପେକ୍ଷା କଲେ, ନିଜେ ଟ୍ୟୁସନ କରିକିରି ଟଙ୍କା ଯୋଡ଼ିଲେ, ତାପରେ +2 ପଢିଲେ।
ଆଜ୍ଞା,
ତାପରେ +2 ର କେତେ ବର୍ଷ ପରେ +3 କଲେ?
+2ର ଏଇଠି ଆପଣ 2010 ମସିହାରେ ପାସ୍ ଆଉଟ୍ କଲି, 2022 ମସିହାରେ ମୋର +3 କମ୍ପ୍ଲିଟ୍ ହେଲା।
ହଁ, ମାନେ ଗ୍ରାଜୁଏସନ କରିବା ପାଇଁ 6-7 ବର୍ଷ ଅପେକ୍ଷା କଲେ, ଟଙ୍କା କେମିତି ଯୋଡ଼ିଲେ?
ତ ଆଜ୍ଞା, ମୁଁ ଯେତେବେଳେ ସରପଞ୍ଚରେ ହାରିଲା ପରେ ମୁଁ ବି ଲୋକଙ୍କ ପାଇଁ କାମ କରିଛି।
ହଁ
ନେହେରୁ ଯୁବ କେନ୍ଦ୍ର ସଂଗଠନରେ ବି ଆମର ଭଲେଣ୍ଟିୟର ଅଛି, କାମ କରିଛି।
ହଁ
ଆଉ ପ୍ରାଇଭେଟ ସେକ୍ଟରରେ ବି କିଛି ମୁଁ କାମ କରିଛି।
ହଁ,
କାମ କରି ଧୀରେ ଧୀରେ ପଇସା ଯୋଡ଼ି ଯୋଡ଼ିକିରି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍।
ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି।
ଆଜ୍ଞା,
ଏବେ ଆପଣ ଫୁଲ ଟାଇମ ନେତ୍ରୀ ନାଇଁ କି?
ନାଇଁ, ଫୁଲ୍ ଟାଇମ୍ ନେତ୍ରୀ କଥା ନାହିଁ, ବଟ୍ ମନରେ ଯଦି ଇଚ୍ଛା ଥିବ ଲୋକମାନଙ୍କ ପାଇଁ ସେବା କରିବାକୁ, କୌଣସି ପରିସ୍ଥିତିରେ ବି କରିପାରିବେ।
ହଁ, ଠିକ ଅଛି। ଗାଁରେ ଆପଣଙ୍କର ଭିଡିଓ କିଏ ସବୁ କରେ? ଆପଣ ଯୋଉ କାମ କରନ୍ତି ସବୁର ଭିଡିଓ ଫଟୋ ଆପଣ ସୋସିଆଲ ମିଡିଆରେ ପକାନ୍ତି।
ଆଜ୍ଞା,
ଆପଣ କାହାକୁ ରଖିଛନ୍ତି ଭିଡିଓ କରିବା ପାଇଁ ନା କାହାକୁ କୁହନ୍ତି ଭିଡିଓ କରିବା ପାଇଁ?
ନାଇଁ, ମୁଁ ଯେତେବେଳେ ଯୋଉଠିକି ପ୍ରୋଗ୍ରାମ ମୋତେ ଇନଭାଇଟ୍ ଆସିଥାଏ ମୁଁ ଯାଏ, ମୋ ସାଙ୍ଗରେ କିଛି ପିଲା ଯାଆନ୍ତି, ତ ସେ ସେଇ ମୋମେଣ୍ଟର ଫଟୋ ଭିଡ଼ିଓ କିଛି କ୍ୟାପଚର କରନ୍ତି, ତ ସେଇଟାକୁ ମୁଁ ଦେଖିକିରି ପୋଷ୍ଟ କରିଦିଏ।
ହଁ ହଁ ହଁ,
ମୋତେ ଟିକେ ଭଲ ଲାଗେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ପାଇଁ।
ସୋସିଆଲ ମିଡିଆରେ ଆପଣଙ୍କର ମିଲିୟନ ମିଲିୟନ ଫଲୋଅର୍ସ ଏବଂ ମିଲିୟନ ମିଲିୟନ ଭିଡିଓରେ ଯାଉଛି ଆପଣଙ୍କର ରିଚ୍। ଏତେ ଲୋକ ଆପଣଙ୍କୁ କାହିଁ ଦେଖୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୋତେ ଲାଗୁଛି 4-5 ଦିନ ତଳେ ଯେଉଁ ଘଟଣାଟେ ଘଟିଥିଲା, ଅବଶ୍ୟ ଆଗରୁ ଯେଉଁ କାମ କରୁଛି ମୁଁ ବି ଯେଉଁଠି ଅନ୍ୟାୟ ଅନୀତି ହେଇଛି ସେଇଟା ବିରୋଧ କରି ବି ଆସିଛି। ଏଇଟା ଏବେକାର ଷ୍ଟୋରି ନାହିଁ, ଏବେ 4.5 ବର୍ଷର ସଂଘର୍ଷ ଏଇଟା ମୋର।
ହଁ ହଁ
ଏମିତି ବି ସିଚୁଏସନ୍ ଆସିଛି ମୋ ପଞ୍ଚାୟତର କାମ ବି ବନ୍ଦ କରାଯାଇଛି, ମୋର ବିଲ୍ ଫିଲ୍ ବି ନ କରାଯାଇଛି, ତାପରେ ବି ମୁଁ ଲଢ଼ିକିରି ଆଗକୁ ଆସିଛି।
ହଁ
ଆଉ ଏଇ ଭିଡ଼ିଓଟା ଯେହେତୁ ସୋସିଆଲ ମିଡ଼ିଆରେ ଏତେ ଲୋକପ୍ରିୟତା ହେଇଛି, ଲୋକମାନେ ପସନ୍ଦ କରିଛନ୍ତି ମୋ କଥାଟାକୁ।
ହଁ,
ଆମେ ଯେଉଁ ଜବାବ ମାଗୁଛୁ ସରକାରୀ ବାବୁଙ୍କୁ, କୋଉଠି ନା କୋଉଠି ସେ ଅନ୍ୟାୟ ଅନୀତି କରୁଛନ୍ତି ବୋଲି ସେ ଜିନିଷର ଜବାବ ସେ ଦେଇପାରିନଥିଲେ। ତ ଲୋକଙ୍କୁ ମୋ ବାର୍ତ୍ତାଟା କୋଉଠି ନା କୋଉଠି ଭଲ ଲାଗିଛି ଆଉ ଲୋକମାନେ ମୋତେ ଭଲ ପାଇବା ସାହସ ଦେଇଛନ୍ତି।
ଠିକ ଅଛି। ଚାମେଲି ମ୍ୟାଡାମ, ଆପଣ ହଠାତ୍ କାଲି ଗୋଟେ ଅଭିଯୋଗ କଲେ ଯେ ମୋର ଇନଷ୍ଟାଗ୍ରାମ ଆଇଡି କୁ ବ୍ଲକ୍ କରିଦିଆଗଲା। କୋଉମାନେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି କୁ ବ୍ଲକ୍ କରିଦେଲେ?
କାଲି ସନ୍ଧ୍ୟାବେଳେ ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଖୋଲିଲି, ମୋତେ ଲଗ୍ଇନ୍ ମାଗିଲା ଇମେଲ୍ ଆଇଡ଼ିରେ। ଯେତେବେଳେ ଲଗ୍ଇନ୍ ଦେବାକୁ ଚେଷ୍ଟା କଲି ହେଲାନି, ତାପରେ ଟୋଟାଲ ବନ୍ଦ ହେଇଗଲା। କାରଣ ମୋତେ କିଛି ଲୋକ ସପୋର୍ଟ କରିବାକୁ ଥିଲେ, କିଛି ଲୋକ ମୋ ପଛରେ ବି ଲାଗିଛନ୍ତି କି ଏତେ ଆଗକୁ କେମିତି ପଳାଉଛି।
ହଁ
ତ କିଛି ଲୋକଙ୍କର ଏଇଟା ପ୍ଲାନିଂ କରିକିରି କି ନାଇଁ ଇଏ ବହୁତ ରିଚ୍ କରୁଛି, ଲୋକମାନେ ଏତେ ଦେଖୁଛନ୍ତି, ତ ଆମେ ତାକୁ ମୋତେ ଲାଗୁଛି ରିପୋର୍ଟ ପକେଇକିରି ଏ ଜିନିଷ କରାଯାଇଛି।
ହଁ ହଁ, ଚାମେଲି ମ୍ୟାଡାମ, ଆପଣ ହଠାତ୍ ଗୋଟେ ଭିଡିଓରେ କହିଲେ ଯେ କିଛି ବ୍ୟାଗ ବୁହା ନେତା ଆଉ କିଛି କୁଜି ନେତା ମତେ ସହି ପାରୁନାହାନ୍ତି।
ଆଜ୍ଞା,
ଆପଣ ସବୁ କିଏ ସହି ପାରୁନାହାନ୍ତି ମ୍ୟାଡାମ?
ଅଛନ୍ତି ସେମିତି ପଞ୍ଚାୟତରେ ବ୍ଲକରେ କିଛି କର୍ମୀମାନେ ଅଛନ୍ତି ଯେଉଁମାନଙ୍କୁ ସମ୍ମାନକୁ ଆଞ୍ଚ ଆସିଛି, ଯେଉଁମାନେ ଚାହୁଁଥିଲେ କି ଜିନିଷ ହଉ ପର୍ଟିକୁଲାର ଗୋଟେ ଲୋକକୁ ଟାର୍ଗେଟ କରି କୋଉଠି ନା କୋଉଠି ତାଙ୍କୁ କଷ୍ଟ ହେଇଛି। ତ ତାପରେ ବି ଯେଉଁ ସୋସିଆଲ ମିଡ଼ିଆରେ ମୋତେ ଏତେ ସପୋର୍ଟ ମିଳୁଛି ଆଉ ଏତେ ଭଲ ପାଇବା ମିଳୁଛି, ସେ ସେଟାକୁ ସହି ପାରୁନାହାନ୍ତି।
ହଁ, ମାନେ ଆପଣଙ୍କୁ କିଏ ସହିପାରୁନି ତ ଆପଣ ଜାଣିଥିବେ, କାରଣ ଆପଣ ଭିଡିଓରେ କହୁଛନ୍ତି ଯେ ମୁଁ ନେତାମାନଙ୍କର ପୋଲ ଖୋଲିଦେବି।
ତ ମୋତେ
ମୁଁ ଯୋଉ ନେତାମାନେ ଅଛନ୍ତି ସେମାନଙ୍କର ପୋଲ ଖୋଲିଦେବି ଯଦି ମୋ ସହିତ ଲାଗିଲେ।
ଆଜ୍ଞା।
କୋଉ ନେତାଙ୍କର କୋଉ ପୋଲ ଆପଣ ଜାଣିଛନ୍ତି ମ୍ୟାଡାମ?
ଆମେ ଯେତେବେଳେ ଗୋଟେ ସେକ୍ଟରରେ ଆମେ କାମ କରୁଛୁ, ଆମକୁ ସବୁଆଡ଼ୁ ନଲେଜ ରହିବା ଦରକାର। ଆପଣ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ମେରିଟ୍ ଡିମେରିଟ୍ ଆମ ପାଖରେ ସବୁ ରୁହେ।
ହଁ
କିନ୍ତୁ ସବୁବେଳେ ଆମେ ଆମ କାମରେ କାମ ରଖିବା ଦରକାର, ଆମେ ଲୋକଙ୍କ ପାଇଁ କାମ କରିବା ଦରକାର।
ହଁ
ଯଦି ଆମେ କିଛି କାମ କରୁଛୁ, ଆମକୁ ପଛରୁ କେହି ଟାଣିବାକୁ ଚେଷ୍ଟା କରୁଛନ୍ତି, ତ ତାଙ୍କର ଯୋଉ ସିଏ ଯୋଉ କାମ କରିଥିବେ ସେଟାକୁ ଲୋକଲୋଚନକୁ ଆଣିବା ବି ଆବଶ୍ୟକ ହୁଏ।
ହଁ
ତ ବିନା କାରଣରେ ମୁଁ ବି ଚାହୁଁନି ଏସବୁ ଜିନିଷରେ ଫସିକିରି ମୋର ଯୋଉ 6 ମାସ ଟାଇମ୍ ଅଛି ମୁଁ ତାକୁ ୱେଷ୍ଟ କରିବା ପାଇଁ।
ହଁ ହଁ
ତ ଯେତିକି ସମୟ ଅଛି ମୁଁ ଯୋଉ ଲୋକମାନଙ୍କ ପାଇଁ ଯାହା ବି କରି ଆସିଛି, ଆଉ ବାକି ଯୋଉ କାମ ବି ଅଛି ତାକୁ ମୁଁ 100% କରିବାକୁ ଲାଗିଛି।
ହଁ। ଓକେ, ଆପଣ ବାରମ୍ବାର କହିଛନ୍ତି ଯେ ମତେ ବହୁତ ଲୋକ ଧମକ ଦଉଛନ୍ତି, ଆଉ କିଛି ଲୋକ ଭିଡିଓ କରୁଛନ୍ତି ଯେ ଚାମେଲିକୁ ଧମକ ଦିଆଯାଉଛି।
ଆଜ୍ଞା।
ଆପଣଙ୍କୁ କିଏ ଧମକ ଦଉଛି ଆଉ କଣ ଧମକ ଦଉଛି?
ଧମକ ମତେ ଆସିଥିଲା by phone, by face to face ବି ଧମକ ଆସିଥିଲା
ହଁ, କଣ ଧମକ ଆସେ, କଣ କୁହନ୍ତି ଆପଣଙ୍କ ଧମକରେ?
ଏଇଭଳିଆ କି ତମ ବାପ ଝିଅଙ୍କୁ ଏତେ ଉତ୍ପାତ ହଉଛ ଆଉ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କହୁଛ, ଆଉ ଆମେ ତମକୁ ମିଛ କେସ୍ ଫେସ୍ରେ ଫସେଇବୁ କି ବାଟଘାଟରେ ଏକା ବି, ମୁଁ ପ୍ରାୟ ଟାଇମ୍ ଏକା ବି ଯାଏ, ବ୍ଲକ୍ ଫକ୍ ଯାଏ, ଆଉ ଏକା ଟାଇମ୍ ଯାଉଛ, ତମ ମାଡ଼ ଫାଡ଼ ବି ହବ, ସମ୍ଭାଳିକିରି ରହିଥିବ।
ହଁ, ମାନେ ଆପଣଙ୍କୁ କହିବେ ଯେ ଆପଣ ଏକୁଟିଆ ଯାଉଛନ୍ତି, ଆପଣଙ୍କୁ ମାଡ଼ ହବ।
ତ ଆଜ୍ଞା।
କେବେ ମାଡ଼ ଖାଇଛନ୍ତି?
ମାଡ଼ ତ ଖାଇନି କେବେ। ଆଉ ବର୍ତ୍ତମାନ ଯୋଉ ଭଳିଆ ସିଚୁଏସନ କିଛି ଅସମ୍ଭବ ବି ନୁହଁ, ଯୋଉ ଭଳିଆ ଚାଲିଛି, ମଣିଷ ଜୀବନକୁ ଭରସା ନାହିଁ କେତେବେଳେ କ'ଣ ହବ ବି।
ହଁ
ତ ସେଥିପାଇଁ ମତେ ଲାଗିଲା କି ମତେ ଟିକେ ସତର୍କ ହେଇଯିବାର ଅଛି।
ହଁ, କେମିତି ସତର୍କ ହଉଛନ୍ତି ଆପଣ?
ସତର୍କ ନିଶ୍ଚିନ୍ତ ଭାବରେ ମୁଁ ଅଛି, କାରଣ ଆମେ ଜାଣିଛେ ଆମ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ଆମକୁ ନିଜକୁ ସୁରକ୍ଷିତ ରଖିବା।
ହଠାତ୍ ଆପଣ ଏକୁଟିଆ ଯାଉଥିଲେ, ଯଦି 4-5 ଜଣ ଆପଣଙ୍କୁ ବାଡେଇବା ପାଇଁ ଆସିବେ, ଆପଣ କଣ କରିବେ ସେତେବେଳେ?
ମୁଁ ତ ଫାଷ୍ଟ ମୋବାଇଲ ବାହାର କରି ରେକର୍ଡିଂ କରିବି, କାରଣ ମୋର ସେଇଟା ପ୍ରଥମ କାମ ରହିବ।
ହଁ,
ଯେ ପର୍ଯ୍ୟନ୍ତ ପାରିବି ସେମାନଙ୍କ ସହିତ ଲଢ଼ିବି,
ମାନେ ଆପଣ ଯଦି 5ଟା ପୁରୁଷ ମାରିବା ପାଇଁ ଆସିବେ ତାହେଲେ ଆପଣ ଲଢିବେ ତାଙ୍କ ସହିତ?
ନିଶ୍ଚିନ୍ତ ଭାବରେ ଲଢ଼ିବି, ନିଶ୍ଚିନ୍ତ ଭାବରେ ଲଢ଼ିବି।
ହଁ, ଲଢିବେ। ଡର ଲାଗିବନି?
କାହିଁ ଡର ଲାଗିବ?
ଡର ଲାଗିବନି? ଗୋଟେ ଝିଅକୁ ଡର ଲାଗିବନି ଯେତେବେଳେ 5ଟା ପୁରୁଷ ଆସିଯିବେ?
ନା, ମତେ ତ ଲାଗେନି କି ଭୁଲ କରୁଥିବ ମତେ ଡରିବାର ଅଛି।
ହଁ
ଏମିତି ବି ବହୁତ ଜାଗାରେ ହେଇଛି, ଯେତେବେଳେ ମୁଁ ରୋଡ ଫୋଡରେ ଯାଏ, ରୋଡ ଫୋଡ କିଛି ଗାଡ଼ି ଫାଡ଼ି ବାଲା ଯଦି ବାଡ଼ାବାଡ଼ି ହେଇଯାଇଥିବେ, ରୋଡ ଉପରେ ହାଙ୍ଗାମା କରୁଥିବେ, ବାଡ଼ିଆ ପିଟି ହଉଥିବେ, ସେଠି କେହି ଲୋକ ରହୁନଥିବେ, ମୁଁ ସେଠି କ'ଣ କରିବି, ପଳେଇବି ସେଠିକି।
ହଁ ହଁ
ଏବେ ଇନସେଣ୍ଟ ମାନେ ରିସେଣ୍ଟ ଗୋଟେ କେସ୍ ହେଇଥିଲା ଗୋଟେ ମାସ ତଳେ, ପ୍ରବଳ ଖରା, ବାଇକ୍ରେ ଆମେ ଆସୁଥାଉ, ମୋ ମାମୁଙ୍କର ମୋର, ଗୋଟେ ବଡ଼ ଟ୍ରକ୍ଟେ ବ୍ରିଜ୍ ଉପରେ ଠିଆ ହେଇଛି, ସେଠି ପୁରା ରୋଡ ଜାମ୍।
ହଁ
ମୁଁ ସେଠି ଦେଖିଲା ବେଳକୁ ଗୋଟେ ମ୍ୟାଜିକ୍ ବାଲା ଗୋଟେ ଟ୍ରକ୍ ବାଲାକୁ ମାରୁଥିଲା। ଭାଇ ମାରୁଛ କାହିଁକି?
ହଁ,
ନା ସେ ମୋ ମିରର ବାଡ଼େଇ ଭାଙ୍ଗି ଦେଇଛି। ମୁଁ କହିଲି
ମାନେ ରାସ୍ତାରେ ମାଡ଼ଗୋଳ ଦେଖିଲେ ଆପଣ ସମାଧାନ ପାଇଁ ଯାଆନ୍ତି?
ସମାଧାନ ମତେ ଲାଗିଲେ କି ଆମେ ରୋଡରେ ଯୋଉ ଖରା ହଉଛି ଲୋକମାନେ ହଇରାଣ ହଉଛନ୍ତି, ସେ ଗାଡ଼ି ବାଲାକୁ କହିଥିଲେ ଆପଣ ଗାଡ଼ି ସାଇଡ୍ କରନ୍ତୁ, ଗାଡ଼ି ସାଇଡ୍ କରି ଯାହା ଝଗଡ଼ା କରିବା କଥା କରନ୍ତୁ କି ଥାନାକୁ ଯାଆନ୍ତୁ।
ହଁ
ତ ସେମାନେ ନ ମାନିଥିଲେ ଯେତେବେଳେ, ତାପରେ ମୁଁ ପୋଲିସକୁ ଫୋନ୍ କରିଥିଲି। ଯୋଉ ପିଲାଟା ମାଡ଼ ଖାଉଥିଲା ମୋ ପଛପଟକୁ ପଳେଇ ଆସିଲା, କହିଲା ଦିଦି ମତେ ବଞ୍ଚାଅ, ମତେ ମାରୁଛନ୍ତି। ତାପରେ ସେଇଠୁ ତାଙ୍କର ପଇସା କ'ଣ ଡିମାଣ୍ଡ କରୁଥିଲେ। ମୁଁ କହିଲି ସେ ଯେତିକି ମାରି ସାରିଲାଣି ତୋତେ କାହିଁ ତୁ ପଇସା ଦବ?
ହଁ
ତାପରେ ବହୁତ ପରେ ସେଇଠୁ ଟଙ୍କା 500 ଟଙ୍କା ତାକୁ ତା ମିରର ଭାଙ୍ଗିବା ବାବଦକୁ ଦେଇକି ରୋଡ କ୍ଲିୟର କରେଇଥିଲୁ।
ହଁ। ସରପଞ୍ଚ ମାନେ କୌଣସି ଦଳର ନୁହନ୍ତି, କିନ୍ତୁ କୁହାଯାଏ କାହାର ଗୋଟେ ସମର୍ଥନରେ ଲଢନ୍ତି।
ଆଜ୍ଞା।
ଆପଣ କଣ ସତରେ ଇଣ୍ଡିପେଣ୍ଡେଣ୍ଟ ଲଢିଥିଲେ ନା କୌଣସି ଦଳର ସମର୍ଥନରେ ଲଢିଥିଲେ?
ଯେତେବେଳେ ପଞ୍ଚାୟତର ଇଲେକ୍ସନ ଯେତେବେଳେ ହେଲା, ମୁଁ ବି ଜାଣିନଥିଲି ମୁଁ ସେତେବେଳେ ଠିଆ ହେବି ବୋଲି।
ହଁ।
ଆମର ସେତେବେଳେ ସିଟ୍ ଥିଲା, ଏସି ସିଟ୍ ଥିଲା, ହଠାତ୍ ଚେଞ୍ଜ ହେଇକି ଅନରିଜର୍ଭ ହେଲା।